ନ ରଖିକି ଜାଳିଦେବି, ଏବେ ଲାଗି।
ହଁ, ଲଙ୍କା ଗୁଣ୍ଡ ପକେଇ ଦିଅ, ଲଙ୍କା ଗୁଣ୍ଡ ପକେଇ ଦିଅ। ମସଲା ପକା, ସବୁ ଧଡ଼ା ଧଡ଼ି
ପକେଇ ଇଏ ଗୁଣ୍ଡ ଫୁଣ୍ଡ ନାଇଁ କି ପଣ୍ଡା ନା? ଆଜି ବହୁତ ଦିନ ପରେ ରୋଷେଇ କରୁଛନ୍ତି ପଣ୍ଡା ନା। କିସ ଇଏ ଗୁଡ଼ା ଗରମ ମସଲା? ହଁ, ଏଇଟା।
ଏଇଟା ହେଲା ମେନ୍ ନା। ରହବେ, ଆଉ ଟିକେ ହେଇଥାନ୍ତା, ପକେଇ
ବେଶୀ ହେଇଯିବ କଷି। ଚିକେନ୍ ବର୍ତ୍ତମାନ ରେଡ଼ି। ଆଉ ଏପଟେ ଚିକେନ୍ ରେଡ଼ି ହେଇଗଲା, ଏପଟେ ଭାଇମାନେ ସବୁ ବସିଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଆଜି ମାଛ ଭଜା ଚାଲିଛି, ପଖାଳ ଖାଇବା ଆଉ। ଆଁ ମିଆଁ ଆସିଗଲେ, ମିଆଁ ମିଆଁ ଆସିଗଲେ ମାଛ ଖାଇବା। ଶୀତ ଦିନେ ପ୍ରଥମ ଥର ଖିଆ ହେଉଛି ଆଜି ପଖାଳ। ପଖାଳ ପୁରା ବରଫ ହେଇଯାଇଛି ପାଣି।
ନ ରଖିକି ଜାଳିଦେବି। ମସଲା ହେଲାଣି, ପକେଇବା।
ମସଲା କଷା
ଲାଗି ଯାଉଛି। କାରବାର ହଉନି, ସେଇ ନାଇଁ ମାରିଲି ଜାଣିଛୁ ନା।
ରୋଷେଇଆକୁ ଦେଖ, ଧୂଆଁରେ ପୁରା ହେଲେଣି ମାଲ।
କଣ ମଟନ ଆଉ
ଚିକେନ୍ କଷା ଟିକେ ଖାଇବା କ'ଣ ଲାଗୁଛି। ବହୁତ ଦିନ ପରେ ଚିକେନ୍ ଖାଇବା ଚାଲିଛି, ଯେହେତୁ କାର୍ତ୍ତିକ ମାସ ଥିଲା, ବହୁତ ଦିନ ପରେ ଆଜି ଖିଆ ହବ।
ଭାଇ କରୁଥିଲା ରବିବାରେ।
କଷା ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଭାତ, ମାଛ ଭାତ ଖାଇସାରିଲି, ବର୍ତ୍ତମାନ ଚିକେନ୍ ଯେଉଁ ହେଉଥିଲା, ଚିକେନ୍ କଷା ଟିକେ ଟେଷ୍ଟ କରିବା। ପୁରା କଷା ଜମି କଷା ଖିଆ ଚାଲିଛି ବର୍ତ୍ତମାନ। ମୋତେ ଅଧ କିଲୋ ଦେବୁ, ଖାଇଦେବି। କଷା ମୁଁ ଅଧ କିଲୋ ଖାଇଦେବି, ଝୋଳ ଜମା ଖାଇହେବନି। ଏଇ ରୋଷେଇ ଆସିକି ଖାଇଲେଣି ଦେଖନ୍ତୁ, ନିଜେ ରୋଷେଇ କରି ନିଜେ ଆସିକି ଖାଇଲେଣି। କେମିତି ଲାଗୁଛି? ହୁଁ, ଏତେ ଭଲ ଦେଖାଯାଉଛି ତ ଜବରଦସ୍ତ।
ମୋତେ ମାର୍କ ଦିଅନ୍ତି, 100ରୁ 200 ଖଣ୍ଡ ଦେଇଦିଅନ୍ତି।
100 200 ଖଣ୍ଡ ଦେଇଦିଅ। ହଉ, ଖାଇଯା। ଆଉ ତରକାରୀ ଖାଇବନି, କଷା ଖାଇଦବ।
ତରକାରୀ ବି ଖାଇବି, ରାତିରେ ବି ଖାଇବି। ଆଜି ଦିନ ମାନେ ଖାଇବି।
କେତେ ଖାଉଛ? ତମେ ରୋଷେଇ କରୁଛ, ତମେ ଖାଇବ ଆଉ।
ବଢ଼ିଆ ଲାଗୁଛି।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଫିଷ୍ଟର ଆୟୋଜନ ଚାଲିଛି। ଆଉ ମୁଁ କଣ କରିବି?
100 ଟଙ୍କା, 200 ଟଙ୍କା ଗଲାଣି।
ଭାଇ ତ ଦଉଛି ଆଉ।
ଗାଲୁଆ ପିଆଜ ଲଙ୍କା।
ସତରେ ଭାଇ ହାତରୁ ଯାଇଛି ପଇସା? ଆଁ? ଭାଇ ହାତରୁ ପଇସା ଯାଇଛି?
100 ଟଙ୍କା ଖର୍ଚ୍ଚ।
ଆଉ ଭାଇ ଦଉଛି ନା?
ମୁଁ ବି ଦେଇଛି 50 ଟଙ୍କା।
ଦେଖିବା କେତେ ବାଟ କଣ ଗଲାଣି ଦେଖନ୍ତୁ।
ସାଲାଡଟା କାଟିଦବା।
ହଁ, ସବୁ କାଟିଦେ, ଖାଇଦେ ପଳ। ଏଟା ପଛକୁ କଟା ହବ ପାଗଳ।
ଆଳୁ ଫାଳୁ ଏଡେ ବକଡ଼ ବଡ଼ ଆଳୁ କାଟୁଛନ୍ତି, ଏଟା କଣ କରିବ ବି? ଏଇଟା କଣ ଯୋଉ ଏଟା ଚିକେନ ପଡିବ ନା କୋଉଥିରେ ପଡିବ? ଏଟା ବକଡ଼ ବଡ଼ ଆଳୁ କରୁଛ, ଏଡେ ବକଡ଼ ଡାଲମା କରିବ ନା?
ଟ୍ରେନିଂ ହୋଟେଲରେ ମୁଁ ଯାଇଥିଲି।
ଡାଲମା ଭଳିଆ ଆଳୁ କାଟିବ।
କାଟିଲେ କହିବ। ଏଇ ସଇଲା। ଇଏ ରାଜା ଛଡେଇବ ପିଆଜ, ତୁମେ ଖାଇବ ଏଠି।
ସଇଲା, ଆଳୁ ସଇଲା ତ?
ରାଜା ଆଉ ଆଜି ଜଏନ୍ କରିଛନ୍ତି, ନହେଲେ ସବୁବେଳେ ଡ୍ୟୁଟିରେ ନା କି? ଏ ରାଜା ଆଜି ଜଏନ୍ କରିଛି, ନହେଲେ ସବୁବେଳେ ଡ୍ୟୁଟି ପଳାଏ, ଆସିବ ଲାଷ୍ଟ ବେଳକୁ।
ସବୁବେଳେ ଲାଷ୍ଟ ଆସେ।
ତୁ କଣ ଛଡଉଛୁ? ଆଁ?
ରସୁଣ ଟିକେ ଛଡା ହଉଛି ବବୁଲ ଭାଇ, ରସୁଣ ଦେଖ, କାମ ଚାଲିଛି।
ନାଣ୍ଡୁ ଭାଇର ପଇସା 100 ଟଙ୍କା ପାଇଛି ବୋଲି ତା ମନ ଦୁଃଖ, ତାକୁ ଦେଇଦବ। 10 10 ଟଙ୍କା କରି ଦେଇଦବ ନା ଭାଇ।
ମୋର ବା 50 ଟଙ୍କା ହେଇଛି, ସେଗୁଡ଼ା ପଇସା।
ଆଉ ସେ କଣ କହୁଛି ମୋ 100 ଟଙ୍କା ଯାଇଛି ବୋଲି।
ଦେଖେଇଉଛି ମୋର ପଇସା ହେଇଛି।
ଭାଇ, ଆଳୁଟା ନେଇଥିବ, ଚିକେନଟା କାଇଁ ଆମର?
ଚିକେନ ଜାଣିପାରୁନୁ କି?
ଦହି ଚିକେନ ନା? ଏପଟେ ଆମର ରାଇସ୍ ବଇଛି କି? ଦେଖିଦବା ଏଇପଟେ କ'ଣ ଅଛି, କ'ଣ ବଇଛି, ପାଣି ଫାଣି ଫୁଟୁଛି ନା କ'ଣ? ହଁ, ଗୋଟେ ଭାତ ବଇଛି, ଭାତ ପଡ଼ିଯିବ ସେ ଭାତରେ।
ସେ କଣ ଧୂଳି ମୂଳି କରି ପକେଇଲେଣି ତମେ ସବୁ।
ଫିସ୍ ତ ହଉଛି, ଆଉ ଏ ହବ ଧୂଳି ମୂଳି, ଆଉ କ'ଣ କରିବା? ଓ, ହାତରେ ଚେଙ୍କା ଲାଗିଗଲା ମୋର, ବାମ୍ଫଟା ପଡ଼ିଗଲା।
ତୁ କାହିଁ ଖୋଲୁଥିଲୁ ଏଇଟା?
ଆଉ ମୁଁ କହିନି ଦେଖିବା ଏଠି କ'ଣ ବଇଛି।
ଜାଣିପାରୁନୁ।
ଆଳୁ ନାହିଁ, କ'ଣ ଡାଲମା ଆଳୁ କଟା ହେଇଛି।
ପଡ଼ିଯିବ ହାଣ୍ଡିଟା, ମାଗେ ଡର ଲାଗୁଛି।
ଆମର ଦେଖନ୍ତୁ, ଆମ ରିକୁ ଭାଇ ବଇଛନ୍ତି। ରିକୁ ଭାଇ, କ'ଣ କହୁଛ? ଆରେ ସାହାଯ୍ୟ କରୁନା ଆଉ।
ସାହାଯ୍ୟ ମୁଁ ବା ପ୍ରଥମରୁ ଆରମ୍ଭ କରିକି ସାରିକି ଆଇଛି ଏଠି।
ହଁ, ଚିକେନଟା ଆଣିଥିଲେ ତାହେଲେ?
ଚିକେନରୁ ଆରମ୍ଭ କରି ସବୁ ତ, ଆଉ ଭାଇ ନଥିଲେ କେମିତି ହବ?
ତାହେଲେ ମୁଁ ଲେଟ୍ କରିକି ଆଇଛି।
ତମେ ଲେଟ୍ କଲ।
ଆମର ଚିକେନ ପାଇଁ ବାପୁନ ପୁରା ରେଡି। ଚିକେନ ଆଜି ଭାଇ ରୋଷେଇ କରିବେ। ଆଉ
ଦଉଛି।
ଗ୍ୟାସ୍ ବର୍ତ୍ତମାନ ସରିଯାଇଛି ନା କ'ଣ? ମାଚିସଟା ମିଳୁନି, ମାଚିସ୍ ମିଳୁନି।
ନନା, କଦଲା ବାଡ ନା କଦଲା ଟିକେ ପିଟି ଦିଅ।
ଆମର ଯାହା ବେଲେ ଷ୍ଟାର୍ଟ ହବ ମାନେ ଦୁନିଆକୁ ପୂଜା କରିବୁ, ଭଲ ହବ ଖରାପ ହବ, ସମସ୍ତଙ୍କ ମନ ଖୁସି ହବ।
ନିହାତି।
ଖୁସି ହବ। ଆଉ ଦକ୍ଷିଣା ପାଇଛ ନା?
ହଁ, ସବୁ ଆମର ତ ଜନ୍ମରୁ ରୋଷେଇ ଆଉ।
ନା ନା।
ନନା। ନନା।
ଡବଲ ଇଞ୍ଜିନ, ଡବଲ ତେଲ।
ନା ନା, ଢାଳ।
ନନା, କଣ ହାଫ ଥିଲା?
ଏ ଡିସ୍ ଟାକୁ ତେଲ ହଉନି।
ଆଳୁଟା ଏବେ
ଆଳୁ ପଡ଼ିଲା। ନନା ଆମର ଆଳୁ ପକେଇ ଦେଇଛନ୍ତି।
ତେଲକୁ ଆଗତୁରା ପକେଇ ଦେଇ ମୁଲି କରିଦେବା।
ଆଉ ଗୋଟେ କା ଫୋନ ଗୋଟେ। ଚାଲ, ବ୍ରସ୍ ଫ୍ରସ୍ କରିକି ଖାଇବ ଚାଲ।
ଭାଇ, ରୋଷେଇଟା ଆଜି, ରୋଷେଇଟା କେମିତି ହବ ଭାଇ? ବାପୁନ ଭାଇ, ରୋଷେଇଟା ଆଜି ତମ ଚିକେନଟାକୁ କୋଉ ଭଳିଆ ଆଜି କରିବ? Peri peri chicken, peri peri କରିବ।
ହେଇଯିବ ତ, ଏଇ ଅଦା ରସୁଣ ପଡ଼ିବ, ହବ। କହିବୁ ଆଉ ଲିଟର ତେଲ ଅଛି, ଆଣି ଢାଳି ଦେବି।
ନା ମ, ଇଏ କହିଲା ହବନି ତେଲ, ଆଳୁଟା ଭାଜି ହବନି, ଟିକେ ନାକୁ 100 ଗ୍ରାମ ତେଲ ଆଣେ, ଏଇ 100-200 ଖଣ୍ଡେ ପକେଇବୁ ନେଇଯିବା। ତମେ ଆଣି ହେଲା 50।
ଆଳୁ କାଇଁ? ମସଲା ପକା, ସବୁ ଧଡ଼ା ଧଡ଼ି।
ପକେଇବି ଇଏ ଗୁଣ୍ଡ ଫୁଣ୍ଡ ମାରିକି ସବୁ ମାଂସ।
ଯେତିକି ବାହାରିଛି ପାଣି ଟିକେ ନେଇକି ଆସ।
ଆଜି ପଣ୍ଡା ନା ଆମର ରୋଷେଇ କରୁଛନ୍ତି। ଆମର କିଶୋର ଭାଇନା ଦେଖନ୍ତୁ, ଆଜି କିଶୋର ଭାଇନା ପୁରା ରେଷ୍ଟ, ଚିକେନ୍ କରିବେନି ଆଜି, ମନା କଲେ। କ'ଣ ପାଇଁ କରିବନି? କିଶୋର ଭାଇନା ଆଜି ଖାଇବେ ପଣ୍ଡା ନାଙ୍କ ହାତ ତିଆରି ଚିକେନ୍।
ପକେଇବୁ ବାହାରିଲାନି। ଇଆଡ଼େ ଟିକେ ଆସ।
ବୁଝିଲ ନା ମାଇଁ?
ଭାଇ ଆସି ଆମ ପାଖରେ ପହଞ୍ଚିଲେ। ଭାଇ, ଏତେ ଲେଟ୍ କ'ଣ ପାଇଁ ଆଇଲ? କୁଆଡ଼େ ଯାଇଥିଲ କି?
ହଁ, ଗୋଟେ କାମ ଥିଲା, ସେ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା।
ଭାଇ ଯାହା ହଉ, ଆମ ଡାକିଥିଲୁ, ଭାଇ ଆସିଛନ୍ତି, ଆମ ଫିଷ୍ଟିକି ଜଏନ୍ କରିସାରିଲେଣି। ଆଉ ଆହୁରି ବହୁତ ସାରା ସାଙ୍ଗମାନେ ସବୁ ଆସିବେ। ଫିଷ୍ଟର ଟୋଟାଲ୍ ଆପଣଙ୍କୁ କେମିତି କ'ଣ ହେଉଛି ଦେଖେଇବୁ। ପୁରା ପକେଇବେ ପଣ୍ଡା ନା।
150 ଟଙ୍କା। ଟେନସନ୍ ହେଲେ ମୁଁ ମୋବାଇଲ ନେଇ ଘରକୁ, ସେଥିରେ କିଛି ସାଧାରଣ କଥା। ରହବେ, ଆଉ ଟିକେ ହେଇଥାନ୍ତା।
ବେଶୀ ହେଇବ, କଷିଲାଣି। ପାଣି ବୋହିଲା।
ଆଉ ଟିକେ ମସଲା ହେଇଥାନ୍ତା।
ସିଧା କରିବ, ଏଇଟା ଗଳି ପଡ଼ିବ।
ଭଲ ହବ ଆଉ କହୁଛୁ ହେଇନି ମସଲା।
ସେଇଆ କର, ଛାନିଆ ହେଲେ କ'ଣ ପାଇଁ? ତରତର କଲେ ମୁଁ ସେ ତରତର ହେଉଛନ୍ତି କରିକି।
ସାଲଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ ଆମର ପ୍ରିପାରେସନ୍ ପାଇଁ, ସାଲଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏପଟେ ଦୁକୁ ବି କାଟୁଛନ୍ତି। ଦୁକୁ ଖାଲି କାକୁଡ଼ି କାଟୁଛି, ଆଉ କିଛି କାଟିବନି। ବିଲାତିଟା ନଉନବେ।
ସେ ହେଲେ ରାମ ଅଜା, କାଟା କାଟା କରୁଛନ୍ତି। ତଳେ ଥୋଇ ଦେଇକି କାଟୁନୁ।
ଅଧିକ ଲାଇଟ୍ ହେବ। ପୁରା ବାସ୍ନାରେ ମହକିଲାଣି।
ଆଜି କିଶୋର ଭାଇନା ପାଣି ଦେଇଦେ, 10ଟା 15 ବାହାର କରିବ।
ଚିକେନ୍ ବର୍ତ୍ତମାନ ରେଡ଼ି। ଆଉ ଏପଟେ ଚିକେନ୍ ରେଡ଼ି ହେଲା, ଏପଟେ ଭାଇମାନେ ସବୁ ବସିଛନ୍ତି ଦେଖନ୍ତୁ। ଭାଇ, ଆମ ବାୟା ଭାଇ ବସିଛନ୍ତି। ନାଣ୍ଡୁ ଭାଇକି ପ୍ରବଳ ଭୋକ, ଯେହେତୁ 200 ଟଙ୍କା ଦେଇଛନ୍ତି, ତାଙ୍କୁ ଆଗେ ଦିଅ, ସେ ଖାଇକି ଯାଆନ୍ତୁ।
ଦେଖନ୍ତୁ ବାବୁ, କେଇ ଜଣ ଅଛନ୍ତି?
ହଁ, ପତ୍ର ଅଛି, ପତ୍ର ଦିଟା ଅଛି।
ଏକାଥରେ ପକେଇ ଦିଅ, ଏକାଥରେ ସବୁ ଏକାଥରେ ପକେଇ ଦିଅ।
ସବୁ ଭାଇ ବଇଛନ୍ତି। ଭାଇ ଏଠି ଲୁଚି ଯାଉଛନ୍ତି। ମୁଁ ଏଠି ବସିଯାଉଛି।
ବାଙ୍ଗରେ ଆସିଗଲା। ବାଙ୍ଗରୁ ଏକାଥରେ ପକେଇଦେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଆୟୋଜିତ ହେଲା ସାଇବର ସଚେତନତା କାର୍ଯ୍ୟକ୍ରମ।
ବାଙ୍ଗରୁ ବବେ।
ଯାହା ପଡୁଛି ଖୋଜିଲେ ପୁରା ବାହାରିନି।
ସେଇ ସାଇଡ୍
ଗାଣ୍ଡୁ, ସେଇପଟେ ଗୋଟେ ଫଟୋ ମାରିବ, ଏପଟୁ ଲଙ୍ଗ ଆସିବ ପୁରା।
ଉଡ଼ିଗଲା ଧ।
ଆଗରୁ ଫୋନ ମାରନା, ଲାଇଟ୍ ଗ୍ରାଉଣ୍ଡ ପଳେଇ ଆସିବ।
ପଣ୍ଡା ନା ଆମର ରୋଷେଇ କଲେ, ପୁଣି ବାଢ଼ିଲେ।
କଞ୍ଚା ଲଙ୍କା ପକେଇଦିଅ, କଞ୍ଚା ଲଙ୍କା ଗୋଟେ।
ତମେ ଯେମିତି ଆସିବ, ଲାଇଟ୍ ମାର ସବୁ।
ଗୋଟେ ଲଙ୍କା ଦବ। ଲଙ୍କା କାଇଁ?
ଭାତ ଅଛି, ଭାତ।
କେମିତି ହେଇଛି କୁହ, ଚିକେନ କେମିତି ହେଇଛି?
ଅଣ୍ଡା ଭଳିଆ।
କାମ ନୁହଁ ଆଜି।
ଭାତ ଭାତ।
କଥା ନ ଚାଲିଲେ ଚିକେନ ଦିଅ।
ରାଇସ୍ କ'ଣ ହେଇଛି?
ଚାଉଳ ଚିକେନ ଭାତ ଧଳା ଦେଖାଯାଉଛି।
ହଉ, ଖାଇଯା ଆଉ, ବୁଝିଲ? ଭୋଜି ସିଏ କହିହବନି, କେତେବେଳେ କ'ଣ ହବ ଠିକ୍ ନାହିଁ। ଯାହା ହେଇଛି ଖା, ନୁହଁ କି? ଯାହା ହେଇଛି ଖାଇକି ରୁହ।
ତାହେଲେ ମୋ ଚିକେନଟା ଖରାପ।
ହଁ, ସରିଲାଣି।
ଯାହା ହେଇଛି ଖାଇଦିଅ, ଆଡଜଷ୍ଟ କରିଦିଅ।
Yeah.